ଏବଂ ସାଗରମୁଣ୍ଡା ଦୁଇଟା ଗାଁ, ଯେଉଁଟା ଅତୀତରେ ଗୋଟେ ଗାଁ ଥିଲା, ଗୋଟେ ବାଲିଯାତ୍ରା ଥିଲା, ତାର ଗୋଟେ ଐତିହାସିକ ବାଲିଯାତ୍ରା ହେଉଛି ଦୀର୍ଘ 12 ବର୍ଷ ପରେ। ଆମର ଅଞ୍ଚଳର, ଏ ଅଞ୍ଚଳର ଭାଷାରେ ଏଇଟା ହେଉଛି ପାଟବାଲି। ଅତି ଆନନ୍ଦର ସହିତ ବହୁତ ଲୋକ ଆମର ଅଞ୍ଚଳର ଆଦିବାସୀ ପରମ୍ପରାକୁ ବିଲିଭ୍ କରୁଥିବା ଲୋକ, ବହୁତ ଲୋକ ଏଠି ସମାଗମ ହେଇଛି। ବହୁତ ଆନନ୍ଦର ସହିତ ପଟୁଆର ବାହାରିଛି। ବାଲି ମହାପ୍ରଭୁ, ବାଲି ରାଜା ଆଗରେ ଚାଲିଛନ୍ତି। ଦୁଇଟା ଗାଁର ଯେହେତୁ କାର୍ଯ୍ୟକ୍ରମ ହେଉଛି, ଦୁଇଟା ଗାଁରେ ବାଲିଯାତ୍ରା ହେଉଛି, ବିରାଟ ବଡ଼ ସମାଗମ ହେଉଛି। ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି, ଉତ୍ଫୁଲ୍ଲିତ ଅଛନ୍ତି। ସମସ୍ତଙ୍କୁ ବାଲିଯାତ୍ରାର ଅଭିନନ୍ଦନ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମର ବାଲିଯାତ୍ରାଟିକୁ ସମାପନ କରନ୍ତୁ, ବହୁତ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଦୁଇଟା ମୀନା ବଜାର ଲାଗିଛି। ସମସ୍ତେ ଖୁସିରେ ଏ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ମୋର ବିନୀତ ଅନୁରୋଧ। ଧନ୍ୟବାଦ, ନମସ୍କାର।
ଆଜି ଐତିହାସିକ ବାଲି 12 ବର୍ଷ ପରେ ଆଜି ଆମ ଗାଁରେ ଯାଉଛି। ଦେଖନ୍ତୁ, ପ୍ରାୟ 30,000 ଲୋକ ସମାଗମ ହେଇଛି ଆଜି ବାଲିରେ ଆଉ ସମସ୍ତେ ଆନନ୍ଦରେ ଉପଭୋଗ କରୁଛନ୍ତି। ଆମର ଏଇ ବାଲି କମିଟିକି ଧନ୍ୟବାଦ ଦେବି। ଆମର ଯେଉଁ ଛୋଟ ଛୋଟ ପିଲାମାନେ, ଯୁବ ପିଲାମାନେ ବାହାରିକିରି ଆଜି ବାଲିଟାକୁ ସଫଳ କରିଛନ୍ତି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ଅବଦାନ କେବେ ହେଲେ ଜୀବନରେ ଭୁଲିପାରିବି ନାହିଁ ଏବଂ ବହୁତ ସରଳ ସୁବିଧାରେ ବାଲି ନେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଜନସାଧାରଣ ଆଜି ଡଙ୍ଗରଭେଜା ଆସିଥିବାରୁ ସମସ୍ତ ଆମ ବ୍ଲକର ଜନସାଧାରଣଙ୍କୁ ଆଜିର ବାଲିର ସମସ୍ତଙ୍କୁ ସ୍ୱାଗତ। ଧନ୍ୟବାଦ।
ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ଚାଲୁଥିବା ସମୟରେ ନବରଙ୍ଗପୁର ଜିଲ୍ଲାର ଡଙ୍ଗରଭେଜା ଗାଁରେ ଗୋଟିଏ ସାଂସ୍କୃତିକ ପର୍ବ ମହାସମାରୋହରେ ପାଳନ ହେଉଛି। ଏ ହେଉଛି ବାଲିଯାତ୍ରା, ଆଦିବାସୀ ସଂସ୍କୃତି ଏବଂ ପରମ୍ପରାର ଯାତ୍ରା।